ଜିତିଗଲି ଆଜ୍ଞା, ଏଇଥର ଫାଇନାଲ ଜିତିଗଲି। ଏସବୁ ଯାହା ହେଇଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆପଣମାନେ କହିବେ ଆପଣମାନଙ୍କର କ'ଣ ଦରକାର, ଟୁକୁର ମୁକୁର ଖର୍ଚ୍ଚ ମୁଁ ବୁଝିବି। ଇଏ ଗୋଟେ କାମ କରନ୍ତୁ, ଆପଣ ଏଇଟାକୁ ଧରିଥାନ୍ତୁ, ମୁଁ ଦୀପଟା ନେଇକି ଆସେ, କାହିଁକି ନା ଏଟା ଧରିଲା ବେଳକୁ ମୋ ହାତ ଥରୁଛି। ଟିକେ ବନ୍ଦାପନା କରିଦେଲେ ମୋ ହାତ ଥରିବା ବନ୍ଦ ହେଇଯିବ। ମୁଁ ଆସେ। ହେ ପ୍ରଭୁ, ଡ୍ରିମ୍ ଇଲେଭେନ ସବୁଥର ଆଇପିଏଲ ଏଇଭଳିଆ ମତେ 3 କୋଟି ଲେଖା ଦଉଥା। ମାନେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିନ୍ତୁ ଆରମ୍ଭଟା ମୋ କତିରୁ ହଉ। ଆରେ ଅନେଇଛ କଣ? ହୁଳୁ ହୁଳି ପକା। ଇଏ ଯାଉ, ମୋ ହାତ ଥରିବାଟା ବନ୍ଦ ହେଲା। ଏଇଥର ଠିକ ଦୀପଟାକୁ ଟିକେ ଥୋଇଦିଏ। ଏଇଥର ଫଟୋ ଉଠେଇବା ଧରିକି ମଜା ଲାଗିବ।
ହୋଇଗୋ କ୍ୟାମେରା ବାଲା।
କ୍ୟାମେରାମ୍ୟାନ, ଆରେ ବାବୁ, ଫଟୋ ଉଠା।
ଯିବା ଟିକେ ତଳକୁ, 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 ଆଉ ଟିକେ, ଆଉ ଟିକେ।
ଆହୁରି, ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳକୁ। ହଁ, ରେଡି, ଯିବା ଯିବା।
ଆରେ କଣ ଗୋଟେ ପୋଡାଳିଆ ଗ୍ୟାସ୍ କରୁଛି? ମୁଁ 3 କୋଟି ଟଙ୍କା ପାଇଛି ବୋଲି ତମ ଦିଟାଙ୍କର ଗାଣ୍ଡି ଜଳୁଛି କି ରେ?
ଆରେ, ଆମର କାହିଁ ଜଳିବ? ତଳକୁ ନା।
3 କୋଟି ପଳେଇଲା।
ବାଇଆ ହେଲା କଣ ବେ?
ହଉ, ତୁ ବସିଥା, ମୁଁ ଆସେ।
ଶଳାର ସ୍ୱପ୍ନ ଦୋଷ ରହୁଛି।
3 କୋଟି ଟଙ୍କାର ସ୍ୱପ୍ନ, ସିଏ ପୁଣି ସକାଳୁ ସକାଳୁ। ମୋ ବୋଉ କହୁଥିଲା ସକାଳର ସ୍ୱପ୍ନ ସତ ହୁଏ, ତାମାନେ ମୁଁ କୋଟିପତି ହେଇଯିବି ନା? ଆଜି ଫାଇନାଲ ଲଗେଇବାକୁ ପଡିବ ଡ୍ରିମ୍ ଇଲେଭେନ। 49 ଟଙ୍କା, ହଁ, ଲଗେଇବା, ଯେମିତି ହଉ ଲଗେଇବା। ହଁ, ଲଗେଇଦବା। ଫାଇନାଲି 49 ଟଙ୍କା ଡ୍ରିମ୍ ଇଲେଭେନରେ ଲଗେଇଦେଲି। ଏବେ ଖାଲି 3 କୋଟି ଟଙ୍କାର ଅପେକ୍ଷା, ରାତାରାତି କୋଟିପତି ୱିଥ୍ ଏ ଥାର୍। ମୁଁ ଟିକେ ଚେକ୍ କରିଦିଏ ମୁଁ ଲଗେଇଥିଲି ପଇସା। ଡ୍ରିମ୍ ଇଲେଭେନ ଏକ ନମ୍ବରରେ ଅଛି। ୟେସ୍, ଖାଲି ପଇସାଟା ବାକି ଅଛି ଆସିବାଟା। ବାପାଙ୍କୁ କଲ୍ କରିକି ଜଣେଇଦେବି କି କଥା? ଏ ଘର ଫର ତିଆରି ହବ ନା, ସବୁ ମାନେ ଅର୍ଡର ଦିଆଯିବ। ବାପା, ହ୍ୟାଲୋ ବା, ଇଏ ଆମ ଏରିଆରେ କିଏ ଭଲ ମିସ୍ତ୍ରୀ ମିଳିବେ କହିଲୁ?
ରାଜୁଆ ମିସ୍ତ୍ରୀ।
ରାଜୁଆ? ହଁ, ସିଏ ପାଇଖାନା ମିସ୍ତ୍ରୀ। ସେ ମିସ୍ତ୍ରୀ ନୁହେଁ, ଆମର ଗୋଟେ ଭଲ ଇଞ୍ଜିନିୟରଟେ ଦେଖ, ଏକା ସାଙ୍ଗରେ ଯିଏ 10 ତାଲା ବିଲ୍ଡିଂ ଉଠେଇ ପାରିବ। ଆଉ ସେ ମାର୍ବଲ ଫାର୍ବଲ ପକେଇବନି, ଡାଇରେକ୍ଟ ଆମେ ସୁନାର ପ୍ଲେଟ୍ ଲଗେଇଦବା। ଆଉ ମେନ୍ କଥା, ହଁ, ଇଏ ଆମର ପାର୍କିଂଟା ଆଗେ ଦରକାର। କାହିଁକି କହିଲ? ଦିଦିଟା ଗାଡ଼ି ରହିବ, ଗୋଟେ ଥାର, ତା ସାଙ୍ଗରେ ଗୋଟେ ଫର୍ଚୁନର। ହଁ, ଆଉ ଗୋଟେ କଥା, ବନ୍ଧୁ ବାନ୍ଧବଙ୍କ ସହିତ ଆଗେ ସମ୍ପର୍କ କାଟ। ହଁ, ଆମର କାହା ସହିତ ମିଶିବା ଦରକାର ନାହିଁ କି ଚଳିବା ବି ଦରକାର ନାହିଁ। ଆଉ ସବୁ ଜିନିଷ ପାଇଁ ଅର୍ଡର ଦେଇଦିଅ। ହଁ, ଟେନସନ ନାହିଁ। ବାପା କଥା ଗଲା, ବାକି ରହିଲା ମାଣ୍ଡୁ। ମାଣ୍ଡୁର ବାପା ଶ୍ୱଶୁର ତ ନୁହେଁ, ଶଳାଟି ଅସୁର। ମତେ ଛୋଟ ଲୋକ କହୁଥିଲା, ଛୋଟ ଲୋକ। ଆଜି ମୁଁ ତାକୁ ଜଣେଇଦେବି କିଏ ଛୋଟ ଲୋକ ଆଉ କିଏ ବଡ଼ ଲୋକ। ସିଧା ତା ଘରକୁ ଯିବି। ହଁ। ଛତି, ଛତି!
ଆରେ, କିଏ ସେ କୁକୁର ଭୁକୁଛି? ଆରେ ଶଳା ଟାଉଟର, ଆରେ ତୁ କଣ ଏଠି?
ଆବେ ଶ୍ୱଶୁର ବୁଢା, ତୋର ଟିକେ ଗଲୁ ପ୍ରୋବ୍ଲେମ ରହୁଛି କି? ଝିଅ କହୁଛି ମତେ ଭଲ ପାଉଛି, ମୁଁ କହୁଛି ତାକୁ ଭଲ ପାଉଛି, ମଝିରେ ତୋ ଗାଣ୍ଡି କାଇଁ ଫାଟୁଛି?
ଆ କି କଥା କହୁଛୁ? ଆ ଝିଅଟା ମୋର, ମୋ ଗାଣ୍ଡି ଫାଟିବ ନା ଆଉ ତୋ ଗାଣ୍ଡି ଫାଟିବ?
I am not a virgin. ମୁଁ କୋଉ ରୋଡ ସାଇଡ୍ ରୋମିଓ ନୁହେଁ। ମୁଁ ଡ୍ରିମ୍ ଇଲେଭେନ ଇନଭେଷ୍ଟର। 49 ଟଙ୍କା ଲଗେଇକି ଆଇଛି, 49 ରୁପିସ୍। ଅନେଇଲୁ, ଖାଲି ରାତି ପର୍ଯ୍ୟନ୍ତ ଅପେକ୍ଷା କର, ଖାଲି ମୋର ପଳେଇ ଆସୁ 3 କୋଟି ଟଙ୍କା ୱିଥ୍ ଥାର। ଶ୍ୱଶୁର ବୁଢା, ତୁ ପୁରା ବେକାର। ସତେ ମୁଁ ତମକୁ କହିଦଉଛି, ଏଇ ଯୋଉ ଡ୍ରେସ୍ ଖଣ୍ଡ ପିନ୍ଧିଛ, ସେଟା ବି ଏ ବୁଢାର ମୁହଁକୁ ଫୋପାଡ଼ିବ। ମୁଁ ଗୋଟେ ଗାମଛା ନେଇକି ଆସିବି, ସେ ଗାମଛାଟା ପିନ୍ଧିକି ମୋ ସହିତ ଯିବ।
ଏଇ, ଯା ତୁ, ଯା ତୁ ଯା। ହଇ ଏ ଟାଉଟର, ତୁ ଯା, ବାହାର ଯା।
ଆସୁଛି।
ଆ ଯା ଯା ଯା। ମା, ତୁ ଭିତରୁ ଚାଲୁ।
ତେଲ ସରିଗଲା ନା କଣ? ଏ ତେଲ ସରିଗଲା। ହଉ, ସେ ତେଲ ସରୁ। ଏ ଗାଡ଼ିକି ଆଜିଠାରୁ ମୁଁ ଛୁଇଁବିନି। ଡାଇରେକ୍ଟ ଥାର ଆସିବ, ତାର ଦେହରେ ବସିକି ଯିବି। ମୁଁ ଟିକେ ଚେକ୍ କରିଦିଏ 3 କୋଟି ଟଙ୍କା ଆଉ ଥାର କେତେ ବାଟ ହେଲା। ଶଳା, 70 ଲକ୍ଷ ଲୋକଙ୍କ ତଳକୁ ପଳେଇଲିଣି। ମୁଁ ଏକ ନମ୍ବରରେ ଥିଲି। ଶଳା, 3 କୋଟି ଟଙ୍କା ପାଇବି, ଦେଖିଲା ବେଳକୁ 3 କୋଟି ଲୋକଙ୍କ ତଳକୁ ପଳେଇଲି। ତାମାନେ ମୁଁ ଆଜି ହାରିଗଲି। ମାନେ ମୋ ଇଜ୍ଜତ, 3 କୋଟି ଟଙ୍କା, 49 ଟଙ୍କା ସବୁ ପଳେଇଲା।
ତେଲ ପକେଇବାକୁ ବି ପଇସା ନାହିଁ। ଗୋଟେ କାମ କରେ, ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ହଁ, ସାଙ୍ଗକୁ ଫୋନ କରେ, ସେ ଟିକେ ଆସୁ ତେଲ ନେଇକି। ଉଠା ଉଠା। ହ୍ୟାଲୋ, ହଁ ସାଙ୍ଗ, କୋଉଠି କି? ହଁ, ସେ ମଶାଣି ପାଖରେ ଟିକେ ପେଟ୍ରୋଲ ସରିଗଲା ତ। ହଁ, ଟିକେ ପେଟ୍ରୋଲ ନେଇକି ଆସନ୍ତୁ। ହଁ, ଟିକେ ଜଲ୍ଦି ଆ। ହଁ ସାଙ୍ଗ। ଆବେ, କାଲି ସକାଳୁ ତୋ ପାଖରେ ଗୋଟେ ଭଙ୍ଗା ସାଇକେଲ ନଥିଲା, ଆଜି କାର ନେଇକି ଆଇଛୁ। ଆବେ, କେମିତି ବେ?
କେମିତି କଣ, ଡ୍ରିମ୍ ଇଲେଭେନ ପଇସା ଲଗେଇଲି, 25 ଲକ୍ଷ ଟଙ୍କା ଜିତିଲି।
25 ଲକ୍ଷ ଜିତିଲୁ? ଶଳା, ମୁଁ 25 ଟଙ୍କା ଜିତି ପାଇଲି ରେ। ତୋ ଭାଗ୍ୟରେ କିଆ, ମୋ ଭାଗ୍ୟରେ ରାନୀ ପଣ୍ଡା ଡାଇଲଗ। ଶଳା, ଇଜ୍ଜତ ଗଲା, ଟଙ୍କା ଗଲା, ମଝି ରାସ୍ତାରେ ଖାଉଛି ପେଲା।
ଏ କଣ ହେଲା ଏଇ?
50 ଟଙ୍କା ଲଗେଇଛି, 3 କୋଟି ଟଙ୍କା ପାଇମି, କାର ଚଲେଇମି, ମାଣ୍ଡୁକୁ ତା ଦେହରେ ବସେଇମି, ଘର କରିବି। ମଜା ଲାଗିବ, ମଜା ଲାଗିବ। ଏବେ ମୁଁ ଥାର ଚଲେଇମି।